ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ୭୫ତମ ପ୍ରତିଷ୍ଠା ଦିବସ ଉପରେ ଆଧାରିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ।
ଶକ୍ତିରୂପା ମହାମାୟା ମାଣିକ୍ୟ ଭୁବନେଶ୍ୱରୀ ଭୈରବୀ ଭଦ୍ରକାଳୀଂ ଚ ଆଦ୍ୟଶକ୍ତିଂ ସକଲେଶ୍ୱରୀ ନମାମି କାରୁଣ୍ୟ ଇଷ୍ଟଦେବୀଂ ପଦପଙ୍କଜା ଭକ୍ତବତ୍ସଲା ମାତୃରୂପା ମହାଦେବୀ ନାରାୟଣୀ କଲ୍ୟାଣୀ କାଳେଶ୍ୱରୀ ତ୍ୱଂ ବିଶ୍ୱା।
ଅଭିନନ୍ଦନିଆ କଳାହାଣ୍ଡି ମୋର ଜନ୍ମଭୂମି ମୋର, କଳାହାଣ୍ଡି ମୋର ଜନ୍ମଭୂମି ମୋର, ସ୍ୱର୍ଗଦପି ଗରିୟସୀ, ସ୍ୱର୍ଗଦପି ଗରିୟସୀ, ଆହା କି ମନୋହର ଜନ୍ମଭୂମି ମୋର, ଆହା କି ମନୋହର ଜନ୍ମଭୂମି ମୋର।
ଆଜି ସୂର୍ଯ୍ୟଗଡ଼କେ ଲୋକ ଯାତାୟାତ କରିପାରୁଛନ୍, ସାମୁର ରାମପୁରକେ ଯାତାୟାତ କରିପାରୁଛନ୍। ଆଜି ଲୋକ ଆସିବାର ସଙ୍ଗେ ସଙ୍ଗେ ଇକେ ପାଠ ପଢ଼ି ଆସିବାର ବ୍ୟବସ୍ଥା, କଳାହାଣ୍ଡି ଜିଲ୍ଲାର ସଦର ମହକୁମାକେ ଆଜି ପାଠ ପଢ଼ି ଆସିବାର ବ୍ୟବସ୍ଥା ହେଇପାରିଛି। ଆଜି ଆମେ ଯେତେବେଳେ 75 ବର୍ଷର ଆଲୋଚନା କରୁଛୁ, ନିଶ୍ଚିତ ରୂପରେ ଆମେ ବିକାଶ ପଥକେ ଆଗକେ ଆଗକେ ଯାଇଛୁ। ଯେନ୍ମାନେ ନିର୍ବାଚିତ ହେଇକରି କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ନେଇଥିଲେ, ଯେନ୍ ମହାମନୀଷୀ ମାନେ ଦାୟିତ୍ୱ ନେଇଥିଲେ, ସ୍ୱର୍ଗତ ପି କେ ଦେବଠୁ ଆରମ୍ଭ କରି ଯେତେ ନିର୍ବାଚିତ ପ୍ରତିନିଧି ସମସ୍ତେ ଚେଷ୍ଟା କରିଥିଲେ କଳାହାଣ୍ଡି ଜିଲ୍ଲାର ଗମନାଗମନର ବିକାଶ କେତେ କରି ହେଇପାରବା, ଝାମୁର ରାମପୁରର ବିକାଶ କେତେ ହେଇପାରବା, ଆମର ପାନୀୟ ଜଳର ବ୍ୟବସ୍ଥା କେତେ କରି ହେଇପାରବା। ଆଜି ଇନ୍ଦ୍ରାବତୀ ହେବା ଦ୍ୱାରା ଯେନ୍ କଥା ଆଜି ଆଲୋଚନା କରୁଛୁ, ଯେନ୍ଟାକି ଆପଣଙ୍କର କଳାହାଣ୍ଡି ଜିଲ୍ଲାର ଇରିଗେସନ ପୋଟେନ୍ସିଆଲ ହେବା ଦ୍ୱାରା ଆଜି କଳାହାଣ୍ଡି ଜିଲ୍ଲାର ବିକାଶ ଆଗକେ ଯିବାର ବ୍ୟବସ୍ଥା ହେଇପାରିଛି। ପରବର୍ତ୍ତୀ ଅଧ୍ୟାୟରେ ଆଜି ଆପଣମାନେ ରେଲ ପ୍ରକଳ୍ପକେ ଦେଖୁନ୍, ସାନ୍ଦୁଲ ପ୍ରକଳ୍ପକେ ଦେଖୁନ୍, lift irrigation, mega lift irrigation କେତେ ପାଣି ଦିଆଯାଇ ପାରବା, ସାମୁର ରାମପୁର ଲୋକ ମେଗା ଲିଫ୍ଟ ଇରିଗେସନ କେତେ ପାଣି ପାଇପାରିବେ, ଇରିଗେସନ ପୋଟେନ୍ସିଆଲର କେତେ ବ୍ୟବସ୍ଥା ହେଇପାରବା, ଯେ ଜାଗାରେ ସମସ୍ତେ ରହିମା। ଆମର ପରିଚୟ ହେଲା କଳାହାଣ୍ଡିଆ, ଆମର ପରିଚୟ।
ଦୃଷ୍ଟିକେ ନେମା, ତାର ସବୁ ଗୋଟେ ଖସଡ଼ା ପ୍ରସ୍ତୁତ କରବାର ଦିନଟା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଜି ଯେତେ ବି ବୁଦ୍ଧିଜୀବୀ ଆସିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ପରିପ୍ରେକ୍ଷୀରେ ଆପଣମାନେ ବସିଛନ୍ ଏବଂ କଳାହାଣ୍ଡି ପାଇଁ ସବୁବେଳେ ଚିନ୍ତା କରିଛନ୍, କିମ୍ବା ଗତ ଥର ମାନଙ୍କରେ ଯେନ୍ମାନେ ବି କଳାହାଣ୍ଡିର ବିକାଶ ଲାଗି ଯେନ୍ମାନେ କାମ କରିଛନ୍, ଆଜି କଳାହାଣ୍ଡିକେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍, ସେମାନକେ ମୋ ତରଫରୁ ଅନେକ ଧନ୍ୟବାଦ ଏବଂ ନମସ୍କାର ଜଣାଉଛେ। ଆମେ ଆମର ବକ୍ତାମାନେ କହୁଥିଲେ, କଳାହାଣ୍ଡି ଦିନେ ଯେନ୍ ଦରିଦ୍ରତା ଥିଲା, ଆଜି ଆପଣମାନଙ୍କର ଯେ ଇନ୍ଦ୍ରାବତୀ ମା ଗଙ୍ଗାର ପାଣି ଆସିକିନା ଏଠି ଶସ୍ୟ ଶ୍ୟାମଳ ହେଲା। ଧାନ ଉତ୍ପାଦନରେ ଆମ ଓଡ଼ିଶାରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କଲୁ। ଆମେ ସେ ଇନ୍ଦ୍ରାବତୀର ପାଣିରେ ମୁଖିଗୁଡ଼ାରେ ବିଦ୍ୟୁତ ଉତ୍ପନ୍ନ ହେଇକିରି ଲାଗି ଆମେ ସମସ୍ତେ ନିହାତି ଭାବେ ଲାଗବାକୁ ପଡ଼ବା। ଯେହେତୁ ମଧ୍ୟସ୍ଥଳ ହେଉଛି କଳାହାଣ୍ଡି, ଆଉ ଆମେ ସରକାର ପାଖରେ ଏମିତି ଦୃଢ଼ ଦାବି ରଖବା, ନିହାତି ଭାବରେ କଳାହାଣ୍ଡିରେ ଏଗ୍ରିକଲଚର ୟୁନିଭର୍ସିଟି ହେଇପାରବା। ଏଇଟା ଆପଣମାନଙ୍କ ସମସ୍ତଙ୍କର ଦାବି ରହୁ, ସରକାର ପାଖେ ବି ଦାବି ରହୁ। ଆମେ ସମସ୍ତେ ଅଛୁ ଲୋକ ପ୍ରତିନିଧି ମାନେ, ସମସ୍ତେ ଏଇଟା ଆମେ ନିହାତି ଭାବରେ ଚେଷ୍ଟା କରିବାକୁ ପଡ଼ବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ପୂର୍ବ ସ୍ମୃତି ଯେନ୍ଟାକି କାର୍ଜି ମାଝୀ କାହିଁ କେତେ ଯୁଗରୁ ସେ ଆପଣଙ୍କର ତଳ ପାଣିକି ମାଉସ ନଲାରେ ନେଇକିରି ଇରିଗେସନର ସୁବିଧା କରୁଥିଲେ, ଯେଉଁମାନେ ବ୍ରିଟିଶ ମାନେ ବି ଦେଖିବାକେ ଯାଉଥିଲେ। କିନ୍ତୁ ଆଜି ମୋତେ ଦୁଃଖ ଲାଗୁଛି ଯେ ଦୁଃଖ ସହିତ ମୋତେ କହିବାକେ ପଡୁଛି, ମୁଁ ସେ ନିର୍ବାଚନ ମଣ୍ଡଳୀର ଗୋଟେ ବିଧାୟକ ମଧ୍ୟ, ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ମୃତିରେ ଆମେ ଜିଲ୍ଲାରେ କିଛି ନାଇଁ କରିପାରି।
ଯେ କି କମ୍ ଲେଖାପଢ଼ାରେ ଗୋଟେ ଇରିଗେସନର ବ୍ୟବସ୍ଥା କରିପାରିଥିଲେ, ଯାହାକି ଇଂଲଣ୍ଡର ଲୋକମାନେ ବି ଦେଖିବାକେ ଆସିଥିଲେ, କିନ୍ତୁ ଆମେ ତାକେ ଭୁଲି ଯାଉଛୁ। ତେଣୁ ତାର ପ୍ରତିମୂର୍ତ୍ତି କେନ୍ତା କରିପାରେ, ଆମ ଜିଲ୍ଲାପାଳ ବି ଅଛନ୍, ଆମ ସାଂସଦ ବି ଅଛନ୍, ସମସ୍ତେ ପଲିଟିକାଲ ଲୋକ ବି ଅଛନ୍, ବୁଦ୍ଧିଜୀବୀ ବି ଆସିଛନ୍। ତେଣୁ ଜିଲ୍ଲାରେ ଆପଣଙ୍କର ଓଇଟିରେ ହଉ କିମ୍ବା ଇଞ୍ଜିନିୟରିଂ କଲେଜରେ ହଉ, ତାଙ୍କର ପ୍ରତିମୂର୍ତ୍ତି ଗୋଟେ କେନ୍ତା କରି ହେଇପାରବା, ଯାହାକି ଆମେ ପୂର୍ବସୂତ୍ରକେ ମନେ ପକାଇବା, ଯେଉଁମାନେ ଭଲ କାମ କରିପାରନ୍ତି ସେମାନଙ୍କୁ ସମ୍ମାନ ଦେବାର ଆମର ବି ଅଧିକାର ବା ଚିନ୍ତାଧାରା ରହିବା କଥା। ତେଣୁ।
ହାଣ୍ଡିଆ ବହୁ ହେବାଟା ସେଟା ମୋକେ ଏବେ ହିମାଚଲି ଝିଅ ହେବାଟା ବି ନେଇ ରହିଲା ନା। ମୁଇଁ ଟୋଟାଲି କଳାହାଣ୍ଡିଆ ହେଇଗଲି। ଯେନ୍ଟା ସବୁ ଲୋକ କହୁଛନ୍, କଳାହାଣ୍ଡିରେ ଛୋଟ ଛୋଟ ଜିନିଷ ଅଛି ଯେ ଆମନଟା ପୁରା ଭାରତ ଲାଗି, ଓଡ଼ିଶା ଲାଗି ଗର୍ବର ଜିନିଷ ଅଛି। କଳାହାଣ୍ଡି ମାନେ କଲାର ହାଣ୍ଡି, ଆମମାନେ କଲାର ହାଣ୍ଡି ଅଛୁ। ଯେତିକି କଲା କଳାହାଣ୍ଡିରେ ଅଛି କେନ୍ସି ଜାଗାରେ ନେଇନା। ଗୋଟେ ଟାଇମ୍ ଥିଲା ଯେ ଆମମାନେ କହୁଥିଲୁ, ହଁ, କଳାହାଣ୍ଡି ଗୋଟେ ଜାଗା ଅଛି, କେବେ କିଏ ବନଉ, ସେଠି ଭାତ ଖାଇବା ଲାଗି ନେଇନା, ଲୋକମାନେ ମରୁଛନ୍। पर ଆଜି କଳାହାଣ୍ଡି highest, second highest rice bowl of Odisha ଅଛି, ଯେନ୍ଟା ଆଜ୍ଞା କହିଲେ 60 ଲାଖ ଲୋଗୋ କେ ଆମମାନେ ଭାତ ଦଉଛୁ, ଖାଇବା ଦଉଛୁ। ଏଟା କେତେ ଗର୍ବର କଥା। ଯେନ୍ ହିସାବରେ କଳାହାଣ୍ଡି ଆଗକେ ବଢୁଛି, କେନ୍ସି ଡିଷ୍ଟ୍ରିକ୍ଟ ନେଇ ବଢବାର। ଆପଣ ଚାହେ ରେଲୱେ ଲାଇନର କଥା ନିଅନ୍, ଦୁଇଟା ରେଲୱେ ଲାଇନ କଳାହାଣ୍ଡିକେ ଆସୁଛି। ତାପରେ ଆମରଟା ବନ୍ଦେ ଭାରତ ଷ୍ଟାର୍ଟ ହେଲା। ଗଡ଼କରୀ ଆଜ୍ଞା ଯେନ୍ଟା ଆମରଟା ହାଇୱେ ଦେଇଛନ୍, ସବୁଠୁ ବଡ଼ ହାଇୱେ କଳାହାଣ୍ଡିକେ ଦିଆହେଇଛି। ଆମମାନେ ଛୋଟ ଛୋଟ ଜିନିଷ, আমার ପାଖେ ପ୍ଲେନ୍ ଆସୁଛି, କେବେ ଭାବିଥିଲୁ କି ଆମମାନେ ଉଡ଼ାନରେ ବସିକେ, ପ୍ଲେନରେ ବସିକେ ଦିଲ୍ଲୀ ପତେ, ରାୟପୁର ପତେ, ଭୁବନେଶ୍ୱର ପତେ ଯାଇପାରିଲୁ? ଆଜି ଯାଉଛୁ। ଆମରଟା ଛୁଆମାନେ ଆଜି OAS ରେ 22 students have got through। କେତେ ବଡ଼ କଥା। କଳାହାଣ୍ଡିର ପିଲାମାନେ ସବୁ ବାଟେ ନାମ କମାଉଛନ୍, ଦିଲ୍ଲୀ ହଉ, ବମ୍ବେ ହଉ। କୁମାର ସାହେବ ଯେବେ ତାଙ୍କ ଟାଇମରେ ବାହାର ଯାଇଥିଲେ, ଗୋଟେ ଥର ସିଙ୍ଗାପୁର ଯାଇଥିଲେ, ସିଙ୍ଗାପୁରରେ ଗୋଟେ କଳାହାଣ୍ଡି ପିଲା ବସିକେ ନାମ କମାଉଛନ୍। କେତେ ଗର୍ବର କଥା। ତାଲି ପିଟୁନ୍, ଆପଣ ମାନେ ତାଲି ଦେବାର କଥା। It is a moment of pride. ଏଠାରେ ଯାଉଛି, କେବେ ବି ମତେ କିଏ ପଚାରୁଛନ୍, ଆପଣ କେନୋଟା ଏମପି, ମୁଇଁ କହିছি କଳାହାଣ୍ଡି। ସେମାନେ ଫାର୍ଷ୍ଟ କହିଛନ୍, ଓ କେତେ ଦୁଃଖର କଥା। ଏଠି କିଛି ଦୁଃଖର କଥା, କଳାହାଣ୍ଡିରେ କିଛି ଦୁଃଖ ନାହିଁ, ଖାଲି ସୁଖ ସୁଖ ଅଛି। ଆମମାନେ ଯେନ୍ ହିସାବରେ ଏବେ ବଢୁଛୁ, କିଛି ଦୁଃଖର କଥା ନାହିଁ। ଆପଣ କଳାହାଣ୍ଡି ଆସୁନ୍, ଆସିକେ ଦେଖୁନ୍, ମେଡିକାଲ ଫେସିଲିଟି ହଉ, ରୋଡ ହଉ, ପାଣି ହଉ। ଆଜା ତାଙ୍କ ଟାଇମରେ ମହାରାଜା ପ୍ରତାପ କେଶରୀ ଦେव, ଯେ ଲାଷ୍ଟ ମହାରାଜା ଥିଲେ କଳାହାଣ୍ଡିର, ସେ ତାଙ୍କ ଟାଇମରେ ଇନ୍ଦ୍ରାବତୀ ଷ୍ଟାର୍ଟ କରିଥିଲେ। ଇନ୍ଦ୍ରାବତୀ ଷ୍ଟାର୍ଟ କରା ହେଇଥିଲା ତାଙ୍କ ଟାଇମରେ। ବାବା ତାଙ୍କ ଟାଇମରେ ରେତ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ। କଳାହାଣ୍ଡି ପାନି ଆସୁଛି, ଆମମାନେ ଚାଷୀ ମାନେ ଆମନଟା ମେନ୍ ଅଛନ୍, ଚାଷୀ ମାନେ ଆଗକେ ବଢୁଛନ୍, ଆମମାନେ ପୁରା ପାନି ହେବା। ଯେତ୍କି ଯେତ୍କି ଜିନିଷ କଳାହାଣ୍ଡିରେ ଅଛି, ଚାହେ ଆମନଟା ରତନ ହଉ, ମାଣିକ୍ୟ, ଯେନ୍ଟା ଗୋଟେ ଛୁଆ କହୁଥିଲା ମାଣିକ୍ୟ ଥିଲା କଳାହାଣ୍ଡି ମାଣିକ୍ୟ, ସେଟା ସତ କଥା। କଳାହାଣ୍ଡିରେ ଯେତ୍କି ଜିନିଷ ଅଛି, ଯେତ୍କି ଆମେ ଆଗକେ ବଢି ପାରମୁ, ବଢମୁ, ସବୁର ସୁଯୋଗରେ ଯେତ୍କି କଳାହାଣ୍ଡିଆ ଲୋକମାନେ ଅଛନ୍, ଆମମାନେ ସବୁ ସୁଯୋଗରେ କଳାହାଣ୍ଡି ଆଗକେ ବଢବା और 100% 5 ବରଷ ଭିତରେ ନମ୍ବର 1 ଡିଷ୍ଟ୍ରିକ୍ଟ ଓଡ଼ିଶାର କଳାହାଣ୍ଡି, ଭାରତର କଳାହାଣ୍ଡି ବଢିକେ ଦେଖାଇବା। ଜୟ ମା ମାଣିକେଶ୍ୱରୀ କି।
ହଜାର ହଜାର ବର୍ଷ ତଳେ ଯେଉଁ ଗୁମ୍ଫା ଚିତ୍ରରେ ଆଜି ଯେଉଁ ଲିପି ଗୁଡ଼ାକ ଅଛି, ସେଇଟା ଜଣାଉଛି ଯେ କଳାହାଣ୍ଡିର ସଭ୍ୟତା ଉପରେ କଳାହାଣ୍ଡି କେତେ ବର୍ଷ ତଳେ ଆଜି କଳାହାଣ୍ଡିର ଅଧିବାସୀ ଜନଜୀବନ ଥିଲେ। କଳାହାଣ୍ଡିକୁ ବିଗତ ଲମ୍ବା ସମୟ ଧରିକରି ସେଇ ଗଙ୍ଗବଂଶୀୟ, ସୋମବଂଶୀୟ, ନାଗବଂଶୀୟ ରାଜାମାନେ ଶାସନ କରିଥିବାର କଥା ଆମେ ସମସ୍ତେ ଜାଣିଛୁ। ଏବଂ ଆଜି ଶେଷ ରାଜା ହିସାବରେ କଳାହାଣ୍ଡିରେ ପ୍ରତାପ କେଶରୀ ଦେବ ମହୋଦୟ ସେ କଳାହାଣ୍ଡିର ଶେଷ ରାଜା ଥିଲେ, ସେ 31ତମ ରାଜା। ଆଉ ଦେଖିବାର କଥା ଯେ କଳାହାଣ୍ଡିର ବିଗତ ଦିନରେ ଯେଉଁମାନେ ଆଜି ଏଇଠୁ ପ୍ରତିନିଧିତ୍ୱ କରୁଥିଲେ, ସେ ହୁଏତ ବିକ୍ରମ କେଶରୀ ଦେବ ହୁଅନ୍ତୁ, ସେ ଦୟାନିଧି ନାୟକ ହୁଅନ୍ତୁ, ତାଙ୍କର ଅବଦାନ କଳାହାଣ୍ଡି ପାଇଁ ନିଶ୍ଚିତ ଭାବରେ ଇତିହାସରେ ଲେଖା ହେଇଥିବାର କଥା ଆମେ ଜାଣିଛୁ। ଆଉ ବର୍ତ୍ତମାନ ବି ଯେଉଁମାନେ ଆଜି ପ୍ରତିନିଧିତ୍ୱ କରୁଛନ୍ତି, ଆଜି ସେ ରାସ ବିହାରୀ ବେହେରାଙ୍କର କଥା ହଉ, ସେ ଭକ୍ତଚରଣ ଦାସଙ୍କର କଥା ହଉ, ସେ ସୁଭାଷ ନାୟକଙ୍କର, ସ୍ୱର୍ଗତ ସୁଭାଷ ନାୟକଙ୍କର କଥା ହଉ, ଏବଂ ଆଜି ଯେଉଁମାନେ ଆମର ଠିକ ଭାବରେ ତାକୁ ବିକଶିତ କରାଯାଇଥାନ୍ତା, ହଜାର ହଜାର ପର୍ଯ୍ୟଟନ କଳାହାଣ୍ଡିକୁ ଆସିପାରିଥାନ୍ତେ। ଆଜି କଳାହାଣ୍ଡିର ସାମୁଲ ରାମପୁର କାଶ୍ମୀର ସହିତ ବି ତୁଳନା ହେଇପାରିଥାନ୍ତା। ଯେଉଁଭଳିଆ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାମୁଲ ରାମପୁରଙ୍କର ବିକଶିତ ଯଦି ହେଇଥାନ୍ତା।
ଆଜି କଳାହାଣ୍ଡି ଗୋଟେ ନିଶ୍ଚିତ ଭାବରେ ପର୍ଯ୍ୟଟନରେ ଏକ ନମ୍ବର ଜାଗା ହେଇଥାନ୍ତା। କିନ୍ତୁ ଆଜି ସମୀକ୍ଷା କରିଲେ ମୋର ସମ୍ମୁଖରେ ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଅଛନ୍ତି, ଯାହାର ଅଗାଧ ଜ୍ଞାନ ଅଛି କଳାହାଣ୍ଡି ଉପରେ।
ଜଣାଉଛି। ଆଜି କାଲାହାଣ୍ଡି ଜିଲ୍ଲା ଗଠନ ହେଇକେ 75 ଇୟର୍ସ କମ୍ପ୍ଲିଟ ହେଇସାରିଛି। ତ ନିହାତି ଆଜି ଦିନରେ ଆମେ ସମୀକ୍ଷା କରିବା କଥା କି ଲାଷ୍ଟ 75 ଇୟର୍ସରେ କାଲାହାଣ୍ଡି କୋଉଠି ଥିଲା, ଏବେ କୋଉଠି ଅଛି ଆଣ୍ଡ ଭବିଷ୍ୟରେ କାଲାହାଣ୍ଡିକୁ କୋଉଠି ଯିବାର ଅଛି। ଅଲରେଡି ସବୁ କାଲାହାଣ୍ଡି ସହିତ ଯେମିତି ଆମର ଅନରେବଲ ଏମପି ମ୍ୟାଡାମ କହିଲେ, ଗୋଟେ ନେଗେଟିଭ ପରସେପସନ ଯୋଡ଼ିକି ଅଛି କାଲାହାଣ୍ଡି ସହିତ। ସେ ନେଗେଟିଭ ପରସେପସନ କୁ ଯଦି ଆମକୁ ପଜିଟିଭ କରିବାର ଅଛି ତ ସେଠି ଦୁଇଟା କାମ ହେଇପାରିବ। ଫର୍ଷ୍ଟ, हमारा କାଲାହାଣ୍ଡି ଜିଲ୍ଲାବାସୀ हमारा କାଲାହାଣ୍ଡି को ଯେ ସମୟରେ ସେ ବାହାରେ ଯାଉଛନ୍ତି, କାଲାହାଣ୍ଡି ଆମର ଓଡ଼ିଶାର ଅନ୍ୟତମ ଜିଲ୍ଲାକୁ ଯାଉଛନ୍ତି, ଭାରତର ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, କାଲାହାଣ୍ଡିକୁ ପ୍ରୋଜେକ୍ଟ କରିବା କଥା ଆଣ୍ଡ ସମସ୍ତେ କହିବା କଥା କି ଏବେ ଆମର କାଲାହାଣ୍ଡିରେ ସେଭଳିଆ ସିଚୁଏସନ ନାହିଁ। ଏବେ ଯଦି ଦେଖିବା ତ ଗୋଟେ ଜିଲ୍ଲାରେ ମେଡିକାଲ କଲେଜ ବି ଅଛି, ନର୍ସିଂ କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ଆଗ୍ରିକଲଚର ୟୁନିଭର୍ସିଟି ଅଛି ଆଣ୍ଡ ଗୋଟେ ମା ମାଣିକେଶ୍ୱରୀ ୟୁନିଭର୍ସିଟି ବି ଅଛି। ଗୋଟେ ସେକେଣ୍ଡ ଗୋଟେ ଅପସନ ଏଠି ରହୁଛି, ଯେ ସମୟରେ ସିଡିଓ ଜିଲ୍ଲା ପରିଷଦ ଥିଲି, ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରା ଗୋଟେ ପ୍ରୋଗ୍ରାମ ଚାଲୁଥିଲା କେନ୍ଦ୍ର ସରକାରର। ତ ଦିଲ୍ଲୀରୁ ଜଣେ ଷ୍ଟେଟ ପ୍ରଭାରୀ ଭଳିଆ ଜଣେ ଅଫିସର ଆସିଥିଲେ। ସେ ବିହାର ରାଜ୍ୟର ଲୋକ, ବଟ୍ ଏବେ ମିନିଷ୍ଟ୍ରି ଅଫ କଲଚରରେ ଡାଇରେକ୍ଟର ଅଛନ୍ତି। ସେ ଯେ ସମୟରେ କାଲାହାଣ୍ଡିରେ ବୁଲିଲେ ଆଣ୍ଡ ମୁଁ ବି ତାଙ୍କ ମାନେ I gave him information କି କାଲାହାଣ୍ଡିରେ ଏ ପ୍ରୋଗ୍ରାମ ଚାଲୁଛି, ଇନ୍ଦ୍ରାବତୀରେ ଏତେ ବଡ଼ ଇରିଗେସନ ପ୍ରୋଜେକ୍ଟ ଅଛି, ସବୁ ଜିନିଷ ଯେ ସମୟରେ କହିଲି, ସେ ମତେ କହିଲେ, "अरे सचिन, बिहार के दो डिस्ट्रिक्ट को छोड़ के अगर हम देखेंगे तो कालाहांडी बिहार के दो जिलों को छोड़ के बाकी सब जिले से ज्यादा विकसित है।" ଏମିତି ଗୋଟେ ପରସେପସନ ସେ ନେଇକେ ଗଲେ। ତ ମୁଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି କି ଆମେ ସମସ୍ତେ ମିଶିକେ କାମ କରିବା ଆଉ ପରିଶ୍ରମ କରିବା ଆଣ୍ଡ କାଲାହାଣ୍ଡିକୁ ପ୍ରଗତିର ଯୋଉ
ଦେଇ ସମ୍ବର୍ଦ୍ଧିତ କରିବା ହେଉ। ଇଏ ହେଉଛନ୍ତି ନର୍ଲା ବ୍ଲକ ନର୍ଲା ରୋଡ ଜୟଦୁର୍ଗା ହାଇସ୍କୁଲର ବିଜ୍ଞାନ ଶିକ୍ଷକ, ଯିଏ ଜାତୀୟ ଶିକ୍ଷକ ପୁରସ୍କାର ବିଜେତା ହେଇଛନ୍ତି। ତାଙ୍କୁ ଆମେ ଆଜିର ଏହି ଅବସରରେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛେ। ଡିବେଟ୍ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଶ୍ରୀ ଆରାଧ୍ୟା ସାହାନୀ। ପରେ ପରେ ବରିଷ୍ଠ ବିଭାଗର secondary school Bhawanipatna. Sahu, Pragati Science College, PS Higher Secondary School Narla, Adarsh Nayak. ତୃତୀୟ ପ୍ରବନ୍ଧ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସୌର ଆର୍ଟ ଉପରେ ଏହି ପେଣ୍ଟିଂ ଅଛି, ଯୋଉ ପ୍ରୀତି ଉପହାର ଦିଆଯାଉଛି, ଏଇଟା କଳାହାଣ୍ଡିର।
ମୁଖ୍ୟ ଅତିଥି ଭାବରେ ମାନନୀୟ ସାଂସଦ କଳାହାଣ୍ଡି ଶ୍ରୀମତୀ ମାଲବିକା ଦେବୀ ମହୋଦୟଙ୍କୁ, ତାଙ୍କୁ ଆମେ ସ୍ପେଶାଲି ନିମନ୍ତ୍ରଣ।
ପୁରା ଓଡ଼ିଶାରେ, ପୁରା ଭାରତରେ ଯେନ୍ ହିସାବରେ କଳାହାଣ୍ଡିରେ ଚାଷୀ ବାବଦରେ ହଉ, ହସ୍ପିଟାଲ ହଉ, ଏଜୁକେସନ ହଉ, ଉଡ଼ାନ ସବୁ କଳାହାଣ୍ଡିରେ ଏବେ ଅଛି।
ଏଇଟା ବି କଳାହାଣ୍ଡିର ଭାତ। Kalahandi second highest rice bowl of Odisha ଅଛି। ଯେନ୍ସି ଜାଗାରେ ପହଲେ ଖାଇବା ଲାଗି ଭାତ ନେଇ ଥିଲା, ଆଜି ସେ ଭାତ ପୁରା ଭାରତ କେ ଦେଇଛି।
ହଁ ଆଜ୍ଞା, ଆଉଛି ଆଜ୍ଞା।
और I am very very proud to be Kalahandia and ମୁଁ ସବୁକେ କହିବି ଆପଣଙ୍କୁ ଅଭିନନ୍ଦନ, ଯେତିକି କଳାହାଣ୍ଡି ବାସୀ ମାନେ ଅଛନ୍ତି ସବୁକେ ଅଭିନନ୍ଦନ।
Thank you madam.
Kalahandi ଆଜି ଭାତ ହାଣ୍ଡି ହେଇଥିବାରୁ କାହାକୁ ଶ୍ରେୟ ଦେବେ?
ସବୁକେ ଶ୍ରେୟ ଦେବି, ପୁରା କଳାହାଣ୍ଡି ଚାଷୀ କେ ଶ୍ରେୟ ଦେବି, ଚାଷୀ ମାନକେ ଦେବି।
ଆଚ୍ଛା, ଧନ୍ୟବାଦ।
କଳାହାଣ୍ଡିଆ ଦିବସ ପାଳନ କରୁଛୁ ଗଠନ, କ'ଣ କହିବେ ସାର୍, କ'ଣ ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ କଳାହାଣ୍ଡି ପ୍ରତିଷ୍ଠା ଦିବସ ଅବସରରେ ସର୍ବପ୍ରଥମେ ଆଜି ସବୁ ବ୍ଲକ ସ୍ତରରେ ଆମେ ପାଳନ କରିପାରିଛେ। ଆଉ ସମସ୍ତଙ୍କର ମନରେ ଗୋଟେ କଳାହାଣ୍ଡିର ସଂସ୍କୃତି, ଐତିହ୍ୟ, ପରମ୍ପରା ଉପରେ ଯେନ୍ ଭଳିଆ ଭାବରେ ଧୀରେ ଧୀରେ ଆଗ୍ରହ ରହୁଛି, ଏଇଟା ଦେଖାଯାଉଛି ଏବଂ ସାମଗ୍ରିକ ଭାବରେ କଳାହାଣ୍ଡିର ବିକାଶ ପ୍ରଗତିରେ ଅଛି, ଗତିଶୀଳ ଅଛି। ଏହାକୁ ଆଉ ଗତି ଦେବାର ଅଛି ଏବଂ କଳାହାଣ୍ଡିକୁ ଗୋଟେ ବିକଶିତ ଜିଲ୍ଲା ଭାବରେ ଆମେ ନିଶ୍ଚିତ ଭାବରେ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
Thank you sir.